ଦିନକର କଥା, ଦୁଇ ଜଣ ସେଲ୍ସମ୍ୟାନ୍ ସକାଳେ ଉଠି ପଡ଼ନ୍ତି ନିଜ ଜିନିଷ ବିକିବା ଲକ୍ଷ୍ୟରେ। କିନ୍ତୁ ଦୁଇ ଜଣ ଦେଖନ୍ତି ବାହାରେ ଭୟଙ୍କର ବର୍ଷା ହେଉଛି ଆଉ ଜୋରରେ ସାଇକ୍ଲୋନ୍ ଆସିବାର ଅଛି। କିନ୍ତୁ ପ୍ରଥମ ସେଲ୍ସମ୍ୟାନ୍ ଭାବେ ଯେ ବାହାରେ ବହୁତ ଜୋରରେ ବର୍ଷା ହେଉଛି, ଏମିତି ବର୍ଷା ପାଗରେ ମୁଁ ସେଲ୍ ବା ଜିନିଷ ବିକିବି କେମିତି? ତାକୁ ଅଳସୁଆ ଲାଗେ ଆଉ ଘରେ ବସି ଆରାମ କରେ, ଟିଭି ଦେଖେ ଓ ଟେଷ୍ଟି ଜଳଖିଆ ଖାଇବାରେ ଲାଗେ। ଦ୍ୱିତୀୟ ସେଲ୍ସମ୍ୟାନ୍ ଭାବେ କି ଆଜି ବହୁତ ବର୍ଷା, ଝଡ଼ ତୋଫାନ ହେଉଛି, ସବୁ କଷ୍ଟମର ଘରେ ଥିବେ ଆଉ ଅନ୍ୟ ସେଲ୍ସମ୍ୟାନ୍ ମଧ୍ୟ ବର୍ଷା ଯୋଗୁଁ କାମରେ ଯାଇନଥିବେ, ଘରେ ଥିବେ। ତେଣୁ ମୋର କାମ ଆଜି ଭଲ ଚାଲିବ ଓ ଭଲ ଇନକମ୍ ମଧ୍ୟ ହେବ। ତାପରେ ଦ୍ୱିତୀୟ ସେଲ୍ସମ୍ୟାନ୍ କାମରେ ଚାଲିଯାଏ। ସେ ଦୁଇ ଗୁଣା ଇନକମ୍ କରି ଫେରିଥାଏ। ତେଣୁ ସାଙ୍ଗମାନେ, ଏହି କାହାଣୀରୁ ଆମକୁ ଶିଖିବାକୁ ମିଳେ ଯେ ଗରିବ ମଣିଷ ନୁହେଁ, ତାର ଥିଙ୍କିଂ ପାୱାର, ତାର ପ୍ରେଜେନ୍ସ ଅଫ୍ ମାଇଣ୍ଡ। ଯେଉଁ ଲୋକ କଥା କଥାରେ ବାହାନା କରିଥାଏ, ତାର କୌଣସି ଜିନିଷ ଉପରେ ଫରକ ପଡ଼ିନଥାଏ ବା ଇଣ୍ଟରେଷ୍ଟ ନଥାଏ। ତେଣୁ ନିଜ ଅଳସୁଆକୁ ଦୂର କରି ନିଜ ଅପରଚ୍ୟୁନିଟିକୁ ଷ୍ଟଡ଼ି କର ଓ ଶିଖିବାକୁ ଚେଷ୍ଟା କର। ଯେଉଁ ଲୋକ ଅପରଚ୍ୟୁନିଟିକୁ ଦେଖିଦିଏ ବା ଚିହ୍ନିପାରେ, ସେହି ମଣିଷ ସକ୍ସେସ୍ ହେଇଥାଏ। ଆପଣଙ୍କୁ ଏହି କାହାଣୀ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବେ। ଏମିତି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।